ସୁକାନ୍ତ ପଣ୍ଡା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ଘର ଯଶୁଆପୁର ଆଜ୍ଞା।
ଛୁଆ ଏଠି ବସିଛନ୍ତି?
ଆଜ୍ଞା, ଏ ଯେଉଁ DMD ବେମାରୀ, ଡୋମେଷ୍ଟିକ୍ ମସ୍କୁଲାର ଡିଷ୍ଟ୍ରଫି, ଇଏ ଆଜ୍ଞା ଛୋଟବେଳୁ ଆମେ ଜାଣିପାରୁନଥିଲୁ। ଯେତେବେଳେ ଏ ପିଲା ଧୀରେ ଧୀରେ ଚାଲୁ ଚାଲୁ ପଡ଼ିଯାଉଥିଲା, ତାପରେ ଆମେ ଧୀରେ ଧୀରେ ନେଇକରି 5 ବର୍ଷ ଭିତରେ ଆମେ ଧୀରେ ପିଲା ଚାଲୁ ଚାଲୁ ପଡ଼ିଗଲା ପରେ ଆମେ ତାକୁ କହିବୁ, "ଆରେ ପୁଅ, ତୁ କାହିଁ ପଡ଼ିଯାଉଛୁ?" ନା, "ମୁଁ ଜାଣିପାରୁନି କାହିଁ ପଡ଼ିଯାଉଛି।" ତାପରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ କଲୁ। ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ କଲୁ, ଗୋଟେ ପରେ ଗୋଟେ ଆରମ୍ଭ କଲୁ। ପ୍ରଥମେ 6 ନମ୍ବର ଯାଇଥିଲୁ, ତାପରେ ଏମ୍ସ ଗଲୁ, ଏମ୍ସରେ ବର୍ତ୍ତମାନ କଲିକତା ଯାଇଥିଲୁ। ଏମାନେ ଯେତେବେଳେ ଟ୍ରିଟମେଣ୍ଟ କଲେ, ଡକ୍ଟର ସବୁ ଟ୍ରିଟମେଣ୍ଟ କଲେ, କହିଲେ ଏମାନେ ଭାରତରେ ମେଡ଼ିସିନ ନାହିଁ। ଯେହେତୁ ଏମାନଙ୍କର କ'ଣ ନା ଡୋମେଷ୍ଟିକ୍ ମସ୍କୁଲାର ଡିଷ୍ଟ୍ରଫି। ଯେହେତୁ ଡୋମେଷ୍ଟିକ୍ ମସ୍କୁଲାର ଡିଷ୍ଟ୍ରଫି ହେଉଛି, ଏମାନଙ୍କର ହାତ ଗୋଡ଼ ରହିଯିବା ଆଉ ଅପଙ୍ଗ ଭଳିଆ କଥାବାର୍ତ୍ତା, ଯେମିତି ଚାଲିଚଳନ, ଏମିତିକି ଏମାନଙ୍କର ସ୍ନାୟୁ ଗୁଡ଼ାକ ଏତେ କମଜୋରି ହେଇଯାଉଛି, ଏମାନେ ଯେହେତୁ ଗୋଟେ ମଶା ବି ମାରିବା ଯୋଗ୍ୟ ନୁହେଁ। ତେଣୁକରି 5 ବର୍ଷ ପରେ ଏମାନଙ୍କୁ ଯେତେବେଳେ ହେଇଯାଉଛି, ଏମାନେ ବହୁତ ଦୁଃଖିତ ରହୁଛନ୍ତି, ଗାର୍ଡ଼ିଆନ୍ ମାନେ ଦୁଃଖ ରହୁଛନ୍ତି। ଅନ୍ୟ ପିଲାମାନେ ପାଠ ପଢ଼ୁଛନ୍ତି, ଏ ପାଠ ପଢ଼ି ପାରୁନାହାନ୍ତି, ଏ ଯାଇପାଇ ବି କୁଆଡ଼େ ଯାଇପାରୁନାହାନ୍ତି। ଗୋଟେ ସାଧାରଣ ମଶା ବି ମାରିବା ପାଇଁ ଏମାନେ ସକ୍ଷମ ହେଉନି। କାହିଁକି? ଯେହେତୁ ଓଡ଼ିଶାରେ ଏଠୁ ଡକ୍ଟର କହିଲେ ଏମାନେ ଭାରତରେ ମେଡ଼ିସିନ ନାହିଁ। ତେଣୁକରି କୋଟି କୋଟି ଟଙ୍କା ମେଡ଼ିସିନ ଏମାନଙ୍କ 30 କୋଟିରୁ ଷ୍ଟାର୍ଟିଂ, ଭାରତରେ ନାହିଁ, ଆମେରିକା ସାଇନ୍ସରେ ଅଛି ବୋଲି ଆମେ ଶୁଣା ପାଇଲୁ ବା ବାୟୋଟେକ୍ ବାଲା କହୁଛନ୍ତି ଆମେରିକା ସାଇନ୍ସରେ ଅଛି। ଯେହେତୁ ଆମେ ଗରିବ ଲୋକ, କାହିଁକିନା 30 କୋଟି ତ ସମ୍ଭବ ନୁହେଁ। ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ ସମ୍ଭବ ହେଇପାରିବ, କିନ୍ତୁ କୌଣସି ପ୍ରାଇଭେଟ୍ କରିପାରିବେ ନାହିଁ କି ସରକାର ବ୍ୟତୀତ। ତେଣୁକରି ସରକାରକୁ ଆମେ ଆଜିକି 5 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ସହିତ ଲଢ଼େଇ କରି ଆସୁଛୁ ଯେ ସରକାର ଏଇଟା କଥା ମାନିନିଅ, ଏମାନଙ୍କୁ ବଞ୍ଚାଅ ଏବଂ ପୂର୍ବ ପିଢ଼ି ଗର୍ଭବତୀ ମହିଳାମାନଙ୍କୁ ଏମାନଙ୍କୁ ଟୀକା ଆଡ଼୍ କରାଯାଉ, ଏମାନଙ୍କ ଗର୍ଭରେ ଟେଷ୍ଟ କରାଯାଉ। ଯଦି DMD ବହୁତ ପରିମାଣରେ ବଢ଼ି ଚାଲିଛି, ତେଣୁକରି ଏମାନଙ୍କୁ ଆଗ ଟେଷ୍ଟ କଲା ପରେ ଯଦି DMD ବେମାରୀ ବାହାରିବ, ତାହେଲେ ସରକାର ବହନ କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ପିଲାମାନେ ଆସିଛନ୍ତି, ଆପଣଙ୍କର କିଏ ଅଛନ୍ତି?
ହଁ, ପୁଅ ଆସିଛି।
କ'ଣ ହେଇଛି?
ଏଇଟା ହେଲା DMD, ଏଇଟା ହେଲା ବିରଳ ରୋଗ, ତ ତାକୁ ମାଂସପେଶୀ ଜନିତ ରୋଗ। ମାନେ ଛୁଆମାନେ ଛୋଟବେଳୁ ସେ ଠିକ୍ ସେ ଚାଲି ପାରନ୍ତିନି, ଏଡ଼ି ଉଠେଇକି ଚାଲନ୍ତି, ସେମାନଙ୍କୁ ଉଠିବାରେ ପ୍ରୋବ୍ଲେମ୍ ହୁଏ, ଚାଲୁଥିବେ ପଡ଼ିଯିବେ। 4-5 ବର୍ଷ ପରେ ଧୀରେ ଧୀରେ ଏଇ ରୋଗଟା ଜଣାପଡ଼େ। ଆମେ ତ ଜାଣିନଥିଲୁ ଛୋଟବେଳୁ, ଏଇ ଡିଜିଜ୍ ବିଷୟରେ ଆମେ କିଛି ଜାଣିନଥିଲୁ। ତାପରେ ଏଠି ଆମର କେଉଁଠି ବି ସେମିତି ସୁବିଧା ନାହିଁ ଯେ ଆମେ ପୁଅଙ୍କୁ ନେଇକି ଚିକିତ୍ସା କରିକି ଆମେ ତାଙ୍କୁ, ମାନେ ଏଇ ରୋଗ ବିଷୟରେ ଜାଣିବା ପାଇଁ ତ ଆମକୁ 5-6 ବର୍ଷ ଲାଗିଗଲା। ତାପରେ ଯେତେବେଳେ ଜାଣିଲୁ ଏଇଟା ବିରଳ ରୋଗ ବୋଲି, ତାର ମେଡ଼ିସିନ ବି ନାହିଁ, ଆମେ ଜାଣିଲୁ ଇଣ୍ଡିଆରେ। ଆମେ ଚାହୁଁଛୁ ଯେ ସରକାର ତାର ମେଡ଼ିସିନ ବାହାର, ଏହାର କଷ୍ଟ ଅଧିକ, ମେଡ଼ିସିନଟା ସେ ବାହାରୁ ନେଇକି ଆମ ଛୁଆମାନଙ୍କୁ ମେଡ଼ିସିନ ଦିଅନ୍ତୁ। ଆଉ ତା ପାଇଁ ଯେଉଁ ଆମେ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେତିକି ତାର ମାନେ ତାଙ୍କୁ ଛୋଟରୁ ବଡ଼ କରିବା ପାଇଁ ଆମକୁ ତାଙ୍କୁ ଯେତିକି ଚିକିତ୍ସା ପାଇଁ ପଇସା ଦରକାର ହେଉଛି, ଆମ ପାଖରେ ତ ସେତିକି ସୁବିଧା ବି ନାହିଁ। ଆମେ ସେତିକି ତାଙ୍କୁ ଡେଲି ତାଙ୍କୁ ମେଡ଼ିସିନ ଟ୍ରିଟମେଣ୍ଟରେ ହିଁ ତାଙ୍କୁ ରଖାଯାଉଛି। ଆଉ ସେ ସବୁବେଳେ ମା ବାପାଙ୍କ ଉପରେ ନିର୍ଭର, ନିଜେ ପାଣି ଗ୍ଲାସଟା ବି ଉଠେଇକି ପିଇ ପାରୁନାହାନ୍ତି। ତ ମା ବାପା ତ ସବୁବେଳେ ରହିପାରୁନି, ମା ହିଁ ସବୁବେଳେ ତାର ରୋଜଗାର ଥିଲେ ତ ସେତିକି ଜଣେ ଛୋଟରୁ ପୁଅଟାକୁ ଏତିକି ତାକୁ ସେଭ୍ କରିକି ରଖିପାରିବୁ ଆମେ, ତାଙ୍କ ଲାଇଫ୍ ବି ତାଙ୍କର ସିକ୍ୟୋର ନାହିଁ ଯେ ଆମେ ତାଙ୍କୁ ଠିକ୍ସେ ରଖିପାରିବୁ ବୋଲି। ତ ଆମେ ଚାହୁଁଛୁ ସରକାରଙ୍କୁ ମାସକୁ ମାସ ତାଙ୍କ ପାଇଁ 15,000 ଲେଖା ପଇସା ଦିଅନ୍ତୁ, ମିନିମମ୍ 15-20 ହଜାର ଦିଅନ୍ତୁ ମେଡ଼ିସିନ ଆଉ ତାଙ୍କର ଫିଜିଓଥେରାପି ପାଇଁ, ଆଉ ତାଙ୍କ ପାଇଁ ମେଡ଼ିସିନଟା ଜଲ୍ଦି ଆଣିକି ଦିଅନ୍ତୁ।
ବିଜେଡି ସରକାର ଥିଲାବେଳେ ବି ଆପଣ ଆସିଥିଲେ?
ଆସିଥିଲୁ।
ସେତେବେଳେ ଆପଣଙ୍କର ପ୍ରତିଶ୍ରୁତି କିଛି ମିଳିନଥିଲା?
ହଁ, ସେତେବେଳେ 10 ଲକ୍ଷ ଲେଖା ଦେଇଥିଲେ, ସହାୟତା ଦେଇଥିଲେ। ଆଉ ତାର ଯେଉଁମାନଙ୍କର ଟେଷ୍ଟ ହେଇନି, ସେଟା ଏମ୍ସରେ ଯାଇକି ମାଗଣାରେ ତମେ ଟେଷ୍ଟ କରିବା ପାଇଁ ଦେଇଥିଲେ ସେ, ସେତିକି, ଆଉ କିଛି ନାହିଁ।
ଏବେ ବିଜେପି ସରକାର କ'ଣ ଆଶା ରଖୁଛନ୍ତି?
ଆମେ କହୁଛୁ ମେଡ଼ିସିନଟା ଜଲ୍ଦି ଦିଅନ୍ତୁ ପୁଅଙ୍କ।